ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାଜ୍ୟରେ 4 ଦିନ ରହିବେ ରାହୁଲ। 4ଟି ଜିଲ୍ଲାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିବେ। ଅଧିକ ଦୁଇଟି ଜିଲ୍ଲା ଯାତ୍ରା କରିବାକୁ ମଧ୍ୟ ଦଳ ପ୍ରସ୍ତାବ ଦେବ। ଏ ଅବସରରେ ଦଳ ପକ୍ଷରୁ ଲୋଗୋ ଉନ୍ମୋଚନ ହୋଇଛି। ଆସନ୍ତା ଜାନୁଆରୀ 14 ତାରିଖରୁ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା ଆରମ୍ଭ ହେବ। 6713 କିଲୋମିଟର ଯାତ୍ରା କରାଯିବ। ମୋଟ 66 ଦିନର ଯାତ୍ରା କରିବେ ରାହୁଲ ଗାନ୍ଧୀ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଭାରତ ନ୍ୟାୟ ଯାତ୍ରା କରିବେ ରାହୁଲ।
ଦେଶରେ ଗୋଟିଏ ଜନଜାଗରଣ ସୃଷ୍ଟି କରିବା ପାଇଁ, ଦେଶବାସୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ବିଭିନ୍ନ ବର୍ଗର ଲୋକ, ମହିଳାଠୁ ଆରମ୍ଭ କରି ପୁରୁଷ, ଯୁବକ, ଯୁବତୀ, ଏହି ସମସ୍ତ ଶ୍ରେଣୀର ଆଦିବାସୀ, ଦଳିତ, ଏ ସମସ୍ତ କ୍ଷେତ୍ରରେ ତାଙ୍କୁ ନ୍ୟାୟ ଦେବା ପାଇଁ ଇଏ ହେଉଛି ନ୍ୟାୟ ଯାତ୍ରା। ଏବଂ ଏ ନ୍ୟାୟ ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଖୁସିର କଥା, ଆମ ରାଜ୍ୟରେ ମଧ୍ୟ 4ଟି ଦିନ, 4 ଦିନ ଅତିକ୍ରମ କରିବ ଏ ଯାତ୍ରା। 4ଟି ଜିଲ୍ଲାକୁ କଭର କରିକି ଝାଡ଼ଖଣ୍ଡ ପଟୁ ଆମର ଏ ଯାତ୍ରା ଓଡ଼ିଶା ଭିତରେ ପ୍ରବେଶ କରିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ସମଗ୍ର ସମସ୍ତ କଂଗ୍ରେସ ଲୋକଙ୍କର, କଂଗ୍ରେସ ନେତୃମଣ୍ଡଳୀଙ୍କର ସହଯୋଗରେ ଏବଂ ଯୋଗଦାନରେ ଏ ଯାତ୍ରା ଆରମ୍ଭ ହେବ। 4 ଦିନ ଧରିକି ଏ ଯାତ୍ରା ଚାଲିବ, ଯାହାଫଳରେ ଆମେ ଓଡ଼ିଶାରେ ମଧ୍ୟ ଏ ଯାତ୍ରାର ସୁବିଧା ପାଇପାରିବା ଏବଂ ଯୋଗ ଦେବାର ସୁବିଧା ପାଇପାରିବା। ଆପାତତଃ ବର୍ତ୍ତମାନ ଯାହା ସ୍ଥିର ହୋଇଛି, ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲା ବିଶେଷ ଭାବରେ ବର୍ତ୍ତମାନ ସହ ସାମିଲ ହେଇଛନ୍ତି। ଆମେ ଆଉ ଗୋଟି ଦୁଇଟି ଜିଲ୍ଲାକୁ ସାମିଲ କରିବା ପାଇଁ ଚେଷ୍ଟା କରିବୁ ଏବଂ ଟିକିଏ ରୁଟ୍ରେ ମଧ୍ୟ ମଡ଼ିଫାଏ କରିବା ପାଇଁ ଆମେ ଅନୁରୋଧ କରୁଛୁ।